ଦୁବାଇରେ ଫସିଛନ୍ତି ଗଞ୍ଜାମର ୧୬ ଜଣ ଓଡ଼ିଆ ଶ୍ରମିକ। ଗଞ୍ଜାମ ଖଲିକୋଟ ବ୍ଲକର ତେନ୍ତୁଳିଆ, କଇଠଡ଼ା, ବାକୁଟୁଗାଁ,
ତମେ ପଳେଇବ। ଆମେ ବିଡ଼ି ପତ୍ର ବାନ୍ଧିଲା ପରେ ତାଙ୍କର ମାଲିକ ଯିଏ ବିଚାର କଲେ, ନାଇଁ ରୁହ।
ଲଙ୍ଗକେଶ୍ୱରରୁ ଏହି ଶ୍ରମିକମାନେ ସେଠାରେ ଫସି ରହିଛନ୍ତି। 10 ମାସ ତଳେ ଏମାନେ କାମ କରିବା ପାଇଁ ଦୁବାଇ ଯାଇଥିଲେ। ଲଙ୍ଗଳେଶ୍ୱର ଓ ବାକୁଟୁ ଗାଁର 2 ଜଣ ଠିକାଦାର ଲକ୍ଷାଧିକ ଟଙ୍କା ନେଇ ସେମାନଙ୍କୁ ଟୁରିଷ୍ଟ ଭିସାରେ ଦୁବାଇ ପଠାଇଥିବା ଅଭିଯୋଗ ହେଉଛି। ତେବେ ସେଠାରେ କାମ କରିବା ପରେ କମ୍ପାନୀ ସେମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପ୍ରତିମାସ ଦରମା ଦେବା ବଦଳରେ 3ରୁ 4 ମାସରେ ଥରେ ଦରମା ମିଳୁଛି। ଏପରିକି ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦେଉଥିବା ଶ୍ରମିକମାନେ ଅଭିଯୋଗ ଆଣି ଭିଡିଓ ପଠାଇଛନ୍ତି।
ଏବେ କହିବାରୁ ଆଉ ତାଙ୍କର ମ୍ୟାନେଜର ଜଣେ ଆସିଥିଲେ, କହିଲେ ତମେ ବିଡ଼ିଂ ପତ୍ର ବାନ୍ଧ, ତମେ ପଳେଇବ।
ଫସିଥିବା ଓଡ଼ିଆ ଶ୍ରମିକମାନେ ଗାଁକୁ ଫେରିବାକୁ ଚାହିଁଲେ ମଧ୍ୟ କମ୍ପାନୀ ଛାଡୁନଥିବା ବେଳେ ପରିବାର ଲୋକେ ଏନେଇ ସ୍ଥାନୀୟ ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିଛନ୍ତି।
ଆମେ ବିଡ଼ିଂ ପତ୍ର ବାନ୍ଧିଲା ପରେ ତାଙ୍କର ମାଲିକ ଯିଏ ବିଚାର କଲେ, ନାଇଁ ରୁହ। ଆଜ୍ଞା, ଆମେ ଲଙ୍ଗଳେଶ୍ୱରର ତେଲଡିହ ସାହିର 10-12 ଜଣ ଆସିଛୁ। ଶରତ ପ୍ରଧାନ ଆଉ ଅକ୍ଷୟ ପ୍ରଧାନ କହିଲେ ଭଲ କମ୍ପାନୀ ବୋଲି। 1,10,000 ଆମେ ତାଙ୍କୁ ଦେଇକି ଆସିଲୁ। କହିଲେ ଯେ ଭଲ କମ୍ପାନୀ, ଭଲ ଖାଇବା, ଭଲ କାମ। କିନ୍ତୁ ଏଇଠିକୁ ଆସିଲା ପରେ ଏଇଠି କମ୍ପାନୀ ନାହିଁ, ଏଇଠି ଠିକାଦାର ଆଜ୍ଞା। ଠିକାଦାର ଆଜି ଏଇଠି 2 ଜଣ କାମ କଲେ, କାଲି ସେଠି 3 ଜଣ, ଏଇଠି 4 ଜଣ, ଏଇଠି 5 ଜଣ, ଏମିତି କରୁଛି। ତାପରେ କହିଲା 1 ତାରିଖକୁ 1 ତାରିଖ ତମର ପେମେଣ୍ଟ। ଦେଖିଲା ସେ ଏବେ 3 ମାସ ହେଲାଣି ଆଜ୍ଞା, 3 ମାସ ମଧ୍ୟ ପେମେଣ୍ଟ ମିଳୁନି। 2 ମାସ 29 ଦିନ ହେଲାଣି, ଗୋଟେ ଟଙ୍କାଟେ ମଧ୍ୟ ଖର୍ଚ୍ଚ ନାହିଁ, ପେମେଣ୍ଟ ନାହିଁ। ଖାଇବା କହିଥିଲା କମ୍ପାନୀ ଖାନା। ଆମେ ହାତରୁ ଏବେ 9 ମାସ 10 ମାସ କାମ କରିବା ଭିତରେ ହାତରେ 5 ମାସ ରାନ୍ଧିକି ଖାଇଲୁ, ତାପରେ ଯାଇକି ପଇସା ଦେଲା। ଏବେ ହୋଟେଲରୁ କିଣିକି ଆଣିକି ଦଉଛି। ତାପରେ ଆମ ଭିତରୁ ଯଦି ପଇସା କଥା କିଏ କହିବ, ତାକୁ ପଠେଇ ଦଉଛି ଗାଁକୁ। ସେ କହିବା ବାଲା 2 ଜଣ 3 ଜଣ ଥିଲେ, ତାକେ ଏଇ ପଇସା କଥା କହିଲେ ତାଙ୍କୁ 2 ଜଣଙ୍କୁ ପଠେଇଦେଲା।
ଆସିଲା ବେଳେ ମାର୍ଚ୍ଚ 21 ଆସିଲି ତ, ତା ଆଗରୁ ମାସ ଆଗରୁ ଷ୍ଟେଟ୍ ବ୍ୟାଙ୍କରେ ସୁନା ଥୋଇକି କେତେ 3-4 ତୋଳା ସୁନା ଥୁଆ ହେଇକି ଲକ୍ଷେ 10 ଆଣିଲୁ। ଆଣିବା ପିରିୟଡ଼ ସିଆଡ଼େ ଷ୍ଟେଟ୍ ବ୍ୟାଙ୍କରେ କେତେ କଳନ୍ତ ପଡ଼ୁଛି, ଇଆଡ଼େ ଫେର 3 ମାସ କେତେ 3.5 ମାସର ସାଲାରୀ ତା ପାଖରେ ରହିଲା। ଏଇଟା ଆମକୁ କ'ଣ ଫାଇଦା ରହୁଛି? ଆମେ ଏତେ କଷ୍ଟରେ ଆସିଲୁ, ସାଲାରୀ ମିଳୁନି ବରାବର। 6 ମାସ ହେଲା ID ମିଳୁନି। ବ୍ୟାଙ୍କକୁ ଯିବୁ ବୋଲେ ID ଦରକାର, ଗୋଟେ ଫୋନ୍ ସିମ୍ ଆଣିବା ପାଇଁ ହେଲେ ID ଦରକାର। ଆଜି କେଉଁ କାମ କରୁଥିବୁ ବିଲ୍ଡିଂରେ ପଡ଼ିକି ମାଡ଼ ହେଇଯିବ ବୋଲେ ID ଦରକାର। ସେଠି ମୁଁ କାଲି ମୁଁ ସେ LIC pant ଖାଲି କରୁଥିଲି, ଏଇଟା ଖଣ୍ଡିଆ ହେଲା ଯେ ଡକ୍ଟର କହିଲା ID ଦରକାର। ID ନାହିଁ।
ଆଙ୍ଗୁଠି ଆଜି ଖଣ୍ଡିଆ ହେଇଛି।
ସେଠୁ ଭିଜା ପେପର ନେଇଗଲେ, ଭିଜା ପେପର ଡେଟ୍ ନାହିଁ। ଡକ୍ଟର ଡେଟ୍ नहीं है, क्या लेके आता है इसको? ତାର ଡେଟ୍ ନାହିଁ। ଆଉ ସେଠୁ ତାକୁ ହାତ ଧରି କହିଲୁ, ଦେଖେଇଲା। ଆରେ ଖାଇବାଟା ବି ବଡ଼ ବଡ଼ ପ୍ରୋବ୍ଲେମ୍। ଆମେ ନିଜେ ରାନ୍ଧୁଥିଲୁ ଯେ ଭଲରେ ଖାଉଥିଲୁ, ଏବେ ହୋଟେଲ ଖିଆଟା ବି ପ୍ରୋବ୍ଲେମ୍। ସବୁ ବେଶୀ ମାନେ ଏଇଭଳିଆ ଯେଉଁ ଅଏଲ୍ ଅଂଶ ବେଶୀ ରହୁଛି ତ ଏଠି ଗ୍ୟାସ୍ ହେଉଛି।
କମ୍ପାନୀ ଖାନା କହିକି ଆଣିଥିଲା, କମ୍ପାନୀ ଖାନା ଦେଲାନି, ଏବେ ହୋଟେଲ ଦଉଛି ଖାଇବାକୁ।
ମେନ୍ କଥା ID ଲଗାଉନି, ତା ପଛକୁ ପେମେଣ୍ଟ ପ୍ରୋବ୍ଲେମ୍, ID problem. କାମ ତ ହେଉଛି କଷିକି। ଆମେ ଯଦି ଦୁବାଇ ଆସୁଛୁ, କାମ କରିବୁ ପକ୍କା, ଓଭର ଟାଇମ୍ ଦରକାର କଲେ କ'ଣ ମେନ୍ ପ୍ରୋବ୍ଲେମ୍ ପଇସା ଉପରେ ମନ ଭାଗି ଯାଉଛି।
ID को छोड़ो, पैसा नहीं मिलता ना, ये बोलो।
ପଇସା नहीं मिलता, ସବୁ ପ୍ରୋବ୍ଲେମ୍, ID problem, ପଇସା ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍।
पूरा आदमी की पैसा सही है।
କମ୍ପାନୀ କହିକି ଆମକୁ ପଠେଇଦେଲେ, ୱାତନରୁ କମ୍ପାନୀ କହିକି ପଠେଇଦେଲେ। ସେ କମ୍ପାନୀର ଠିକାଦାର ଅଣ୍ଡରଟା ପଠେଇଦେଲେ ଘରକୁ। 1,10,000 ପକେଇକି ଆଜି 6 ମାସ ହେଲା ପକେଇଛନ୍ତି। ଠିକାଦାର ଅଣ୍ଡର ପେଲି ଦେଇଛନ୍ତି କମ୍ପାନୀକି, କମ୍ପାନୀ କହିକି। ଆଉ ଏଇଠି ଖାଇବା ପିଇବା କିଛି ନାହିଁ। କମ୍ପାନୀ ଖାନା କହିଦେଲେ, କମ୍ପାନୀ ଖାନା କିଛି ନାହିଁ। ଏଇଠି ଶୁଖିଲା ଲୁଟିଲା ଦେଉଛନ୍ତି ଆଉ ଡାଲି ଦେଇଛନ୍ତି ଏତିକି ଟିକେ କପ୍ ଡାଲି, ଆଉ ଭାତ ଦେଉଛନ୍ତି ଗୋଟେ ଟାଇମ୍ 2 ଟାଇମ୍ ଦେଉଛନ୍ତି ଖାଇବାକୁ। କୋଉ ରାତିରେ ଦେଉନାହାନ୍ତି, ରାତିରେ କହୁଛନ୍ତି ମିଛ, ଶୋଇପଡ଼ ସେମିତି। 4 ମାସର ପଇସା କମ୍ପାନୀ ଦେଉନି। ଦେହ ଖରାପ ହେଲେ ପଚାରିଲେ କହିବ କ'ଣ ଅସୁବିଧା ହେଇଛି, ଛୁଟି କାହିଁକି ମାରୁଛ? ନା ଆମେ ଦେହ ଖରାପ ହେଇଛି। ନା ମରିଲେ ବି ଟିକେ ଶୁଣିବାର ନାହିଁ। କାମ ଆଇଛ ହେଲେ କାମ କରିବାକୁ ପଡ଼ିବ।
ID ଲଗାଉନି, ID ଲଗାଉନି।
6 ମାସ ହେଲାଣି ଆମର ID ଲଗେଇନି।
କହିଲେ ID କ'ଣ କରିବ?
ID କ'ଣ କରିବ? ତମ ID କ'ଣ ଦରକାର? ତମ କାମ ଦରକାର ନା ID କ'ଣ? ଅକ୍ଷୟ ପ୍ରଧାନ କହୁଛି, ଯିଏ ଆମେ ପଠେଇଛି ଅକ୍ଷୟ ପ୍ରଧାନ, ସେ କହୁଛି ତମ ID କ'ଣ ଦରକାର?
ମଦ ପିଇବ।
ତମେ କାମ କରିବା ଆଇଛ, ତମେ କାମ କରିବ। ହେଲା, ସବୁ ପ୍ରକାର ଅସୁବିଧା। 4 ମାସ ସାଲେରୀ ଦେଇନି, ତାପରେ ID ଲଗେଇନି। 6 ମାସ ହେଲା ବି ID ଲଗେଇନି। ଲକ୍ଷେ 10 ଭରିକି ଆସିଛୁ। ପଇସା ଦବ, ପଇସା କହିବ ବୋଲେ ଆଜି ଦେବି, କାଲି ଦେବି, କାଲି ଦେବି, ଆଜି ଦେବି କହୁଛି। ବହୁତ ଅସୁବିଧା, ଖିଆର ଅସୁବିଧା, କାମର ଅସୁବିଧା। କାମର ବି ଜୋରଦାର ପ୍ରେସର କରୁଛି କାମ, ପୁରା ମୁଣ୍ଡ ଖରାପ କାମ କରୁଛି, ପୁରା ପ୍ରେସର କାମ, ହେଭି ପ୍ରେସର କାମ କରୁଛି।
ଶନିବାର ଦିନ ହେଉଛି, ରାତି
ଶନିବାର ଦିନ ରାତି ଜୁମା, ଆମର ଜୁମା ଦିନ କାମ କରୁଛି, ସକାଳ ଆଉଥରେ କହୁଛି ଚାଲ କାମ ଚାଲ। ପୁରା ପ୍ରେସର କାମ।
କାମ କରିବା ଟେନସନ୍ ନାହିଁ,
ରାତି 12ରୁ, ଦିନ 12ରୁ ରାତି 12 ପୁରା ଏମିତି କାମ ରାତି ଦିନ ଖଟଉଛି।
କାମ ଟେନସନ୍ ନାହିଁ। ପଇସା ତ ମିଳୁନି, ମେନ୍ ପ୍ରୋବ୍ଲେମ୍ ପଇସା ମିଳୁନି।
କୁହ।
ଏବେ ସେ ବାବୁ ଯାହା କହିଲେ ସେ ଠିକ୍ ଠିକ୍ କଥା କହିଲେ ସବୁ। ମେନ୍ ପ୍ରୋବ୍ଲେମ୍ ID, bank ଗଲେ ID ଦରକାର। ଏଇ ଯେଉଁ ଦୁବାଇରେ ଗୋଟେ ସିମ୍ ପକେଇଲେ ID ଦରକାର, ମେଡ଼ିକାଲ ଗଲେ ID ଦରକାର। କିଛି ପ୍ରୋବ୍ଲେମ୍ ନାହିଁ। ସେ ID କଥା କହିଲେ କହୁଛନ୍ତି ତମ ID କ'ଣ କରିବ? କ'ଣ ମଦ ପିଇବ ଆଇଡ଼ିରେ?
ଆଇଟା ମେନ୍ ପ୍ରୋବ୍ଲେମ୍ ଦୁବାଇରେ IT. ଆମର କିଛି ପ୍ରୋବ୍ଲେମ୍ ନାହିଁ, IT ଦରକାର ମେନ୍, ଖାଇବା ମେନ୍। ଆମେ ଗାଁରେ ପଠେଇଦିଅ।
ଫର୍ଣ୍ଣିଚର କାର୍ପେଣ୍ଟର କହିକି ଆଣିଲେ ଆମକୁ ଏଇଠି ସେଣ୍ଡିଙ୍ଗ ପୁଟି ମାରିବାକୁ କହୁଛନ୍ତି। ଆମେ ଯଦି ନ କରିବୁ, ମନା କରିବୁ ବୋଲେ ଗୋଟେ ଦିନ ଶୋଇବ ବୋଲେ 2 ଦିନ କାଟିବାକୁ କହୁଛନ୍ତି। ଏ କମ୍ପାନୀ ବୋଲି କହିକି ଆଣିଲେ, ଗୋଟେ ଠିକାଦାର ଅଣ୍ଡରରେ ପକେଇଛନ୍ତି ଆମକୁ। ତାଙ୍କେ ତ 1,10,000 ଦେଇଛନ୍ତି, ଆମେ ତ 75,000 ଲେଖା ଦେଇକି ଆସିଛୁ ନା। ହେଲେ ଆମେ କ'ଣ ମଣିଷ ନୁହଁ? ମାନେ ଏରା ଗୋରୁ ଗାଈ ଖାଆନ୍ତି ଏ ଯାକ। ଭାତ ମାଗିବ ବୋଲେ କହୁଛି ଭାତ ନାହିଁ, ତମେ ଯାହା ପାଇଲା ଦିଆହେଉଛି ସେଟା ଖାଇଲେ ଖାଅ, ନହେଲେ ନାହିଁ।
ରୁଟି ଟିକେ ଦଉଛି, ଡାଲି ଟିକେ ଦେଇଛି, ହେଲା ଗୋଟେ ଦିନ ଖାଇବ।
ବୋଲେ ଘରକୁ 3 ମାସ 4 ମାସ ହେଲା ଆମେ ପଇସା ପଠେଇନୁ। ଆମେ ଯେଉଁ ବାକି ଆଣିଛୁ, ମାନେ ଅଲଗା ଲୋକଠୁ ପଇସା ଆଣିଛୁ, ସିଏ ଆସି ଆମ ଘରେ ଗହଳି କରୁଛି, କହୁଛି ତମ ପୁଅ 8 ମାସ ହେଲା ଗଲାଣି, ପଇସା ଦେବାକୁ ଏମିତି ତମର ବଳ ନାହିଁ। ହେଲେ ଆମେ ପଇସା କେଉଁଠୁ ଆଣିବୁ? କମ୍ପାନୀ ତ ଦେଲେ ଆମେ ଦେବୁ ନା।
କମ୍ପାନୀ ବୋଲି କହି ପଠେଇଛନ୍ତି ଶରଦ ପ୍ରଧାନ, ଅକ୍ଷୟ ପ୍ରଧାନ। ଫେସିଲିଟି ବୋଲି କିଛି ନାହିଁ। 1,10,000 ପକେଇଛନ୍ତି ଲେବର ଲୋକ, ଆମେ ହେଲ୍ପରରେ ଆସିଛୁ। 1,10,000 ପକେଇଛନ୍ତି, କିଛି ପ୍ରୁଫ୍ ନାହିଁ ତାର। କହିଲେ କମ୍ପାନୀ ଭଲ, ଭଲ କମ୍ପାନୀ କହି ଗୋଟେ ଠିକାଦାର ଅଣ୍ଡରରେ ଫସେଇ ଦେଇଛନ୍ତି ଆମକୁ।
କିଛି ନାହିଁ, କିଛି ନାହିଁ।
କମ୍ପାନୀ କହିକି 1,10,000 ପକେଇଛୁ। ଆଗେ ହାତ ରାନ୍ଧି ଖାଉଛୁ, ଭଲ ରାନ୍ଧି ଖାଉଥିଲୁ, ଏବେ କମ୍ପାନୀ ଦେଉଛ, କମ୍ପାନୀ ଖାନା କିଛି ଭଲ ନାହିଁ। କାମ ବି ଜୋରଦାର ପ୍ରେସର କାମ, ଖିଆ ପ୍ରୋବ୍ଲେମ, ସେଲେରୀ ଦେଇନି, 4 ମାସର ସେଲେରୀ ଦେଇନି।
ଆମକୁ କେମିତି ତାଙ୍କୁ କହିକି ଆମକୁ ନେଇଯାଅ ଗାଁକୁ।
ଆମେ କେମିତି ବିଦ୍ୟା, ଆମେ କେମିତି ଭାବୁଛୁ ବିଦ୍ୟା କରୁଛୁ, କେମିତି ଗୋଟେ 2 ଦିନ ଭିତରେ ଆମେ କେମିତି ଗାଁରେ ଯାଇ ପହଞ୍ଚିବୁ, ଓଡ଼ିଶା ଭିତରେ, ଇଣ୍ଡିଆ ଭିତରେ ପହଞ୍ଚିବୁ। ରାତି ଦିନ ପୁରା ଖଟଉଛି।
କେବେ ଆସିଲ ତମେ ସବୁ?
ଆଜ୍ଞା, ତୁ କୋଉ ଡେଟ୍ରେ ଆସିଲୁ କହ? 22ରେ।
କେମିତି ଆସିଲ?
ଯାଇଥିଲୁ ଇଏ ହେଇଥିଲା। ଏମିତି ଖାଇବା ପିଇବା ଠିକ୍ ନାହିଁ, ଅର ପଇସା ବି ସାଲାରୀ 3 ମାସର ଦେଲାନି, ଆଉ ପରିସ୍ଥିତି ଲୁଚିକି ନାହିଁ କହିକି ଆସିଲୁ।
ଛାଡ଼ିଲା
ହଁ, ବାପା ଇଆଡ଼େ ଘରେ ପ୍ରେସର ପଡ଼ିଲା, ପ୍ରେସର ପଡ଼ିଲା କ'ଣ ଡକେଇଲା ଆମକୁ।
ନା କ'ଣ? ତମେ କେମିତି ଆସିଲ ଭାଇନା?
ଆଜ୍ଞା, ଆମେ କହିଲୁ ଯେ ଆଜ୍ଞା ଦେଖ, ମାସକୁ ମାସ ତମେ ପେମେଣ୍ଟ କହିଥିଲ ଆଉ କମ୍ପାନୀ ଖାନା କହିଥିଲ, ଆମର ତ କିଛି ହେଲେ ବୁଝିଲେନି। ମେଡ଼ିକାଲ ବି କହିଥିଲ ଫ୍ରି।
ହୁଁ।
ମୁଁ 2 ଦିନ 3 ଦିନ କାଳ ପଡ଼ିଲି, କେହି ହେଲେ ପଇସା ଦେଲେନି। ମୋର ଇଣ୍ଡିଆ ପଇସା ଖର୍ଚ୍ଚ କରିକି ମୁଁ ମୋ ରୋଗ ବୈରାଗ ମୁଁ ଦେଖେଇଲି। ମୁଁ 3 ମାସରେ ମୋତେ ଦେଲେ ପଇସା।